ତୁରେକେଲାବ୍ଲକଅନ୍ତର୍ଗତବଡବାଙ୍କିଗ୍ରାମସ୍ବାସ୍ଥ୍ୟକେନ୍ଦ୍ରରଅବ୍ୟବ୍ୟସ୍ଥା। ତୁରେକେଲାବ୍ଲକଅନ୍ତର୍ଗତ ବଡବାଙ୍କି ଗ୍ରାମରେ ଥିବା ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥାରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି, ଯାହାଫଳରେ ଜନସାଧାରଣ ତଥା ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଥିବାର ପରିଲକ୍ଷିତ ହେଉଛି। ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସତ, କିନ୍ତୁ ଛାତର କଂକ୍ରିଟ ଖସିଗଲାଣି, ସେଥିରୁ ପାଣି ଝରିବା ସମ୍ଭାବନା ଦେଖାଦେଉଛି। କେନ୍ଦ୍ରରେ ଡାକ୍ତର ଅଛନ୍ତି, କିନ୍ତୁ ତାଙ୍କ ପାଇଁ କିମ୍ବା ରୋଗୀଙ୍କ ପାଇଁ ଲାଇଟ୍ ବ୍ୟବସ୍ଥା ନାହିଁ। ଡାକ୍ତର ପ୍ରତିଦିନ ଆସି ରୋଗୀମାନଙ୍କ ସମସ୍ୟା ଉପରେ ଧ୍ୟାନ ଦେଉଛନ୍ତି, ହେଲେ ତାଙ୍କ ପାଇଁ ନା ରୋଗୀଙ୍କ ପାଇଁ ଅଛି ପାଣି ସୁବିଧା, ନା ଅଛି ଶୌଚାଳୟ ସୁବିଧା। ଏସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ନିଜେ ମହିଳା ଡାକ୍ତର ମହୋଦୟା, ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନାହିଁ। ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୂର୍ବରୁ ଥିବା ଅନୁଷ୍ଠାନ ପ୍ରତି ଅବହେଳା କରୁଛି।
ଆଜ୍ଞା, ବହୁତ ପ୍ରୋବ୍ଲେମ୍। ମେଡ଼ିକାଲ ଅଫିସ ସେଠି ଆୟୁର୍ବେଦିକର ଆଇ ବସୁଛନ୍, ହେଲେ କିଛି ତାଙ୍କର ସୁବିଧା ନାହିଁ କିମ୍ବା ଲାଇଟ୍ ନାହିଁ, ଫାଇଟ୍ ନାହିଁ, କୌଣସି କିଛି ସୁବିଧା ନାହିଁ। ହେଉଛି କୁହା ହେଉଛି ବି କିଛି କାର୍ଯ୍ୟକାରୀ ହେବାର ନାହିଁ। ଡେଲି ହଉଛନ୍ ଆଜ୍ଞା, କିଛି ସୁବିଧା ନାହିଁ। ହଁ କହୁଛନ୍। ସେ ସରପଞ୍ଚକୁ ବି କୁହା ହଉଛି, ସମସ୍ତ ପବ୍ଲିକକେ ବି କୁହା ହଉଛି, ଟିକେ ହେଲେ କର, କିଛି ହେଲେ କୁହ ହେଲେ।
କାଳିଆ ଯୋଜନାରେ ଆର୍ଥିକ ସହାୟତା, ଉଜାଲା ଯୋଜନାରେ ମାଗଣା ଗ୍ୟାସ୍ ସୁବିଧା ଏବଂ ବସୁଧା ଯୋଜନାରେ ପାନୀୟ ଜଳର ସୁବିଧାମାନ କାର୍ଯ୍ୟକାରୀ ହେଉଥିବା ବେଳେ ଏହି କେନ୍ଦ୍ରର ଅବ୍ୟବସ୍ଥା ପ୍ରତି କେବେ ପ୍ରଶାସନର ନଜର ଆସିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାତକ ଯେପରି ପାଣି ଟୋପାଏ ପାଇଁ ଆକାଶକୁ ଚାହିଁ ରହିଥାଏ, ଠିକ୍ ସେହିପରି ଏହି କେନ୍ଦ୍ରଟି ପ୍ରଶାସନର ଦୟାଦୃଷ୍ଟିକୁ ଚାହିଁ ଦିନ କାଟୁଛି।
ପାଖେ ବହୁତ ସାରା ପ୍ରୋବ୍ଲେମ୍ ହଉଛେ, ମାନେ ଯେହେତୁ ଗୋଟେ ଫିମେଲ୍ ଡକ୍ଟରଟେ ଭାଇ, କିଛି ବାଥରୁମ୍ର ସୁବିଧା ନାଇନା, ଲାଇଟ୍ର ସୁବିଧା ନାଇନା। ମୁଁ ହେଲା ମେରେ ଜଏନ୍ କରିଥିଲି। ହଁ, କିଛି ବି ସୁବିଧା ନାଇନା। ଏ ପାଖରୁ କୁହା ହଉଛେ, ପଞ୍ଚାୟତକେ କୁହା ହଉଛେ, ବାକି ସେମାନେ କହୁଛନ୍ ହଁ କର୍ମୁ କର୍ମୁ ବୋଲି, ବାକି କିଛି ନାଇଁ କରବା। ହଁ, ସବୁ କିଛି ସମସ୍ତ କିଛି ବି ସୁବିଧା ନାଇନା। ହଁ, କହିଛେ, ମାନେ ପଞ୍ଚାୟତକେ ଖାଲି କହିଛେ ଆଉ ଆମର ଅଫିସକୁ ବି କହିଛେ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।